ନାବାଳିକା ବିବାହକୁ ବନ୍ଦ କଲେ ଆଶ୍ୱସ୍ତି ଫାଉଣ୍ଡେସନ ଓ କଳିଙ୍ଗନଗର ଯୁବକ ସଂଘ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବାରଗାଡ଼ିଆ ଗ୍ରାମର ମହେଶ୍ୱର ମଲ୍ଲିକଙ୍କ ପୁଅ ସଂଗ୍ରାମ ମଲ୍ଲିକ ଏବଂ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କୁଣ୍ଡା ଗ୍ରାମର ରବୀନ୍ଦ୍ର ମଲ୍ଲିକଙ୍କ 14 ବର୍ଷୀୟା ଝିଅ ଲକ୍ଷ୍ମୀପ୍ରିୟା ମଲ୍ଲିକଙ୍କ ବିବାହ କାର୍ଯ୍ୟ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ କଟକ ଆଶ୍ୱସ୍ତି ଫାଉଣ୍ଡେସନ, ଯାଜପୁର CWD, Kalinganagar ଯୁବକ ସଂଘ ଓ ସୁକିନ୍ଦା ସିଡିପିଓଙ୍କ ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଥିଲା। ପୁଅ, ଝିଅ ଓ ପରିବାର ବର୍ଗ ଫେରାର ହୋଇଯାଇଥିଲେ। ଦୀର୍ଘ 6 ଘଣ୍ଟା ଧରି ସମସ୍ତ ଅଧିକାରୀ ଅପେକ୍ଷା କରିବା ପରେ ଶେଷରେ ସିଡବ୍ଲ୍ୟୁଡିର ଅଧିକାରୀ କଳିଙ୍ଗନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏପଟେ ଆଶ୍ୱସ୍ତି ଫାଉଣ୍ଡେସନର ସଭାପତି ସୁଦର୍ଶନ ପତିଙ୍କୁ ଟଙ୍କାର ଆଳାପ ଦେଖାଇଥିଲେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଏବଂ ଜୋର ଜବରଦସ୍ତ ବିବାହ କରାଯାଉଥିବା ମଧ୍ୟ କହିଛନ୍ତି।
ଆକ୍ଚୁଆଲି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଭୁବନ ଅଞ୍ଚଳର ଯେଉଁ କୁଣ୍ଡା ଗ୍ରାମ ଅଛି, ସେଠିକାର ଜଣେ ନାବାଳିକା ଝିଅକୁ ବିବାହ କରାଯାଉଛି। ବିଶେଷ କରି ଝିଅ ମଧ୍ୟ ଅରାଜି ଅଛି, ଯେହେତୁ ତାକୁ ମାତ୍ର 14 ବର୍ଷ ବୟସ। ତେଣୁକରି ସିଏ ଗୋଟାଏ ଚାପଗ୍ରସ୍ତ ହେଇକରି ବିବାହରେ ହୁଏତ ରାଜି ହେଇଛି। କିନ୍ତୁ ସେ ବାହାଘର ବନ୍ଦ କରିବା ପାଇଁ ଆମେ ଆଜି କଟକରୁ ଆସିଛୁ ଏବଂ ଯେତେବେଳେ ଆମେ ଦିନ 11ଟାରୁ ଆସି ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କୁ ଆମେ ବହୁବାର ରିକ୍ୱେଷ୍ଟ କଲୁ ଯେ ଦୁଇ ପକ୍ଷର ଗାର୍ଡ଼ିଆନ ଆସିକରି ନିଶ୍ଚିତ ରୂପେ ଗୋଟେ ଚୁକ୍ତିପତ୍ର ଲେଖନ୍ତୁ ଯେ 14 ବର୍ଷ ନାବାଳିକାକୁ ବିବାହ କରିବାଟା ଠିକ୍ ନୁହେଁ, ତେଣୁକରି ଆପଣମାନେ ଉଭୟ ପକ୍ଷର ଗାର୍ଡ଼ିଆନ 18 ବର୍ଷ ପରେ ଝିଅକୁ ଆପଣମାନେ ବାହାଘର କରିପାରନ୍ତି। କିନ୍ତୁ ସେମାନେ ଆମକୁ ଠକିକିରି ବର୍ତ୍ତମାନ ବଂଶ ସାରା ଲୋକ କିଏ କୁଆଡ଼େ ଗଲେ ତାର କୌଣସି ପତା ମିଳିଲା ନାହିଁ। ଶେଷରେ ମଧ୍ୟ ମୁଁ ସେଠି ଜଣଙ୍କ ବ୍ୟକ୍ତି, ସ୍ଥାନୀୟ ବ୍ୟକ୍ତି ଜଣେ ଆସିକି କହିଲେ, ଆପଣମାନେ କିଛି ଅର୍ଥ ଯଦି ଚାହୁଁଛନ୍ତି କୁହନ୍ତୁ, ଆଉ ଏଇଟା ନେଲେ ମଧ୍ୟ ଆପଣ ଯଦି ସହଯୋଗ କରିବେ ତାହେଲେ ଭଲ ହୁଅନ୍ତା। ମୁଁ କହିଲି, ଆପଣମାନେ କ'ଣ ଆମକୁ ଦଲାଲ ଭାବିଲେ? ତେଣୁ ଡାକ ସେ ଗାର୍ଡ଼ିଆନକୁ ଡାକ ତାର। ତାପରେ ସେ ଗାର୍ଡ଼ିଆନ ଜଣକ ଆସିଲେ, ହଠାତ୍ କହିଲେ ଯେ ଝିଅର ବାପା ଆସିକି ଛକରେ ଅଛି, ଡୁବୁରି ଛକରେ, ମୁଁ ଯାଉଛି ଆଣିବାକୁ। 5 ମିନିଟ୍ କହି ଆମକୁ ପୁଣି ଘଣ୍ଟା ଘଣ୍ଟା ଯେତେବେଳେ ହଇରାଣ କଲେ, ବାଧ୍ୟ ହେଇକି ଆମେ ବର୍ତ୍ତମାନ ମାନ୍ୟବର IIC Duburi ଥାନା, ଯେଉଁ ଆମର ଅଛି କଳିଙ୍ଗନଗର ଥାନା, ସେଇଠି ଆସିକିରି ଥାନାର ସହଯୋଗ ଲୋଡ଼ିଛୁ।
ଏଥିନେଇ ଆଶ୍ୱସ୍ତି ଫାଉଣ୍ଡେସନ କଳିଙ୍ଗନଗର ଥାନାରେ ସନ୍ଧ୍ୟା ଯାଏ ବସି ରହିଥିବା ବେଳେ ନିରୁପାୟ ହୋଇ ଉଭୟ ପରିବାର ପକ୍ଷ ପହଞ୍ଚିଥିଲେ। ନାବାଳିକା ବିବାହର ସମସ୍ତ ନିୟମାନୁଯାୟୀ ଚୁକ୍ତିବଦ୍ଧ କରିଥିଲେ ଉଭୟ ପକ୍ଷ। ଏଥିନେଇ କଳିଙ୍ଗନଗର ଥାନା ଅଧିକାରୀଙ୍କୁ ଯୋଗାଯୋଗ ହୋଇଥିଲେ ମଧ୍ୟ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ବର୍ତ୍ତମାନ ଝିଅକୁ ପୁଅକୁ ଆମେ ଠାବ କରିନୁ ଏପର୍ଯ୍ୟନ୍ତ। ଝିଅର ବାପା କେବଳ କଥା ହେଲେ ସେ ଆସୁଛନ୍ତି ଆସୁଛନ୍ତି, କିନ୍ତୁ ଆମେ ଖବର ପାଇଛୁ ଝିଅ ଅଲରେଡ଼ି ଏଠି ଅଛି, ଝିଅର ବାପା ମଧ୍ୟ ଅଛି। ସବୁ ପରେ ସକାଳୁ ବ୍ରାହ୍ମଣ ପୁରୋହିତ ମଧ୍ୟ ଏଠୁ ଫେରିଛନ୍ତି, ଯେହେତୁ CDPO ଆସିକି ତାଙ୍କର ପିଲା ଇନକ୍ୱାରି କରି ପଠାଇବା ପାଇଁ ମନା କରିଥିଲେ। ତାପରେ ବି ସେମାନେ ଆମକୁ ଫାଙ୍କୁଛନ୍ତି, ନାଇଁ ସେ ନାହାନ୍ତି ନାହାନ୍ତି।
କେତେ ସମୟ ହେଲା ଏଠି ମ୍ୟାଡ଼ାମ୍ ବସୁଛନ୍ତି ଆପଣ?
ପାଖାପାଖି 11ଟା 11:30ରୁ ଆମେ ଆସିଲୁଣି, ଏପର୍ଯ୍ୟନ୍ତ ବି ଅପେକ୍ଷା କରୁଛୁ।
କ'ଣ
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ମ୍ୟାଡ଼ାମ୍?
ପରବର୍ତ୍ତୀ ପଦକ୍ଷେପ, ଯେପର୍ଯ୍ୟନ୍ତ ଯେ ପୁଅକୁ ଝିଅକୁ ଆଉ ଝିଅର ବାପା ପୁଅର ବାପା ପହଞ୍ଚି ନାହାନ୍ତି ଏବଂ ଆମ ସାମ୍ନାରେ ଏଗ୍ରିମେଣ୍ଟ ନ କରିଛନ୍ତି ଯେ 18 ବର୍ଷ ନହେଲା ପର୍ଯ୍ୟନ୍ତ ବାହାଘର କରିବୁ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଠୁ ଯିବା।